ଯାତ୍ରାକୁ ମୁଁ ଯେତେବେଳେ ଆସିଲି, ମୁଁ ପଢ଼ୁଥିଲି 9 କ୍ଲାସ୍ ପାସ୍ କରିକି 10ରେ ପଢ଼ୁଥିଲି। ତ ଯାତ୍ରା ପାଟିକି ଲୁଚିକି ପଳେଇ ଆସିଲି। ସେତେବେଳେ ଡ୍ରାମା ପ୍ରୋଗ୍ରାମ, ସ୍କୁଲରେ ଡ୍ୟାନ୍ସ ଫ୍ୟାନ୍ସ ଗୋଟେ ଗୋଟେ ନାଚୁଥିଲି। ଗୀତ କିନ୍ତୁ ମୁଁ ବେଶୀ ବୋଲେ, ଗୀତ ବୋଲୁଥିଲି। ତାପରେ ଯାତ୍ରା ପାଟି ଆମର ବରଣେଶ୍ୱର ବଡ଼ ଫଙ୍କସନ୍ ମେଳା, ସେଇଟା ହେଉଛି ମକର ମେଳା, ସେଠି ହେଉଥିଲା। ତ ତାରିଣୀ ପାର୍ଟି, ଆଉ ଗୋଟେ ହେଉଛି ଆମର ଦିଗ୍ବିଜୟ ପାର୍ଟି, ସେଇ ସବୁ ପାର୍ଟି ସବୁ ମୋତେ ଆଣିବା ପାଇଁ ବହୁତ ଲାଗିଲେ। ମୁଁ ଆସିକି ଗୀତ ବୋଲିଥିଲି। ଆଉ ବହୁତ ମୋତେ ଆଣିବା ପାଇଁ ଦୈତାରୀ ପଣ୍ଡା, ଦୈତାରୀ ନନା ଯେଉଁ, ସେ ଲାଗିଥିଲେ। ଆଉ ସେ ତାରିଣୀର ମ୍ୟାନେଜର ଥିଲେ ସନ୍ତୋଷ ଭାଇ, ମ୍ୟାନେଜର, ସିଏ ଭଲ ମୁଖ୍ୟରେ ଥିଲେ। ସିଏ ବି ଯାଇଥିଲେ ଘରକୁ ଆଣିବା ପାଇଁ, ଘରେ ଛାଡ଼ିଲେନି। ବାଧ୍ୟ ହେଇକି ମୁଁ ଲୁଚିକି ଯାତ୍ରାକୁ ଆସିଲି। ଆଉ ଯାତ୍ରାକୁ ଆସିଲା ପରେ ଯାତ୍ରା ପାର୍ଟିରେ ସେତେବେଳେ ଏତେ ଝିଅ ନଥିଲେ, ତ ଦେଖିବାକୁ ଟିକେ ମୁଁ ଭଲ ସୁନ୍ଦର ବୋଲି ପାର୍ଟ ଫାର୍ଟ ଦେଲେ। କହିଲେ ଗୀତ କ'ଣ ବୋଲିବୁ, ପାର୍ଟ କର, ହିରୋଇନ୍ ପାର୍ଟ ସବୁ ଦେଲେ। ଆମର ସବୁ ଥିଲେ ସିନିୟର କଳାକାର ମାନେ, ବହୁତ ସପୋର୍ଟ କଲେ, ଭଲ ସୁନ୍ଦର ଝିଅଟି, ତାକୁ ପାର୍ଟ ଦିଅ। ଡାଇରେକ୍ଟର, ଡିରେକ୍ଟର, ମାଲିକ, ମ୍ୟାନେଜର ସମସ୍ତେ ଦେଲେ। ଦିଗ୍ବିଜୟ ଅପେରାରେ ମୁଁ ଗୋଟେ ନାଟକ କରୁଥିଲି, ପର୍ବତ ଶିଖରେ ଫୁଟିଛି କଇଁ, ସେଥିରେ ମୋତେ କଇଁ ଚରିତ୍ର ଦେଇଥିଲେ। ସେଇ ଚରିତ୍ରରୁ ମୁଁ ତ ଚାଲିଛି ଚାଲିଛି, ଅଷ୍ଟଶମ୍ଭୁ, ଧଉଳି, ତୁଳସୀ, କଳିଙ୍ଗ, ଇଷ୍ଟନ, ରଙ୍ଗମହଲ, ଏଇ ତ ଅଭିନୟ କରୁଛି। ଆଉ ସେବେଠୁ ଚାଲିଛି ଚାଲିଛି, ମୋର ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ଚଲେଇଛି, ଦେଖାଯାଉ।
ମ୍ୟାଡ଼ାମ, ଆପଣଙ୍କ ଜୀବନରେ, ଯାତ୍ରା ଜୀବନ ଭିତରେ ଦୁଃଖର କାହାଣୀ କ'ଣ?
ଦୁଃଖର କାହାଣୀ କ'ଣ, ଆମେ ତ ଏଇ ବାପା ମରିଗଲେ କି ମା ମରିଗଲେ କି ଆମର ଛୁଆ ଦେହ ଖରାପ ହେଲା କି ଗୋଟେ ଭାଇ ଭାଉଜଙ୍କ ଦେହ ଖରାପ ହେଲା, ଆମେ ଟିକେ ଯାଇପାରୁନୁ, ବହୁତ କଷ୍ଟ ଲାଗୁଛି ସେଇଟା। ତାପରେ ମୋର ଗୋଟେ 2008ରେ କଳିଙ୍ଗ ଗଣନାଟ୍ୟ ଯେଉଁ ବର୍ଷ ମୁଁ ଶ୍ରେଷ୍ଠ କୁଲିରେ ଆୱାର୍ଡ଼ ପାଇଥିଲି, ସେଇ ବର୍ଷ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। ମୋ ନିଜ ଗାଡ଼ିରେ ମୁଁ ଯାଉଥିଲି, 6 ଜଣ ମରିଗଲେ, 5-6 ଜଣ, ଆଉ ମୁଁ ମୋ ହଜବେଣ୍ଡ ସବୁ ସିଭିୟର ହେଲୁ, କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଲୁ। ତ ବହୁତ ଦୁଃଖର ବିଷୟ। ତାପରେ ବି ମାଲିକ ମ୍ୟାନେଜର ପୁରା ଲାଗିଥିଲେ ନେବା ପାଇଁକା। ମୁଁ ସୁସ୍ଥ ନଥିଲି, ଚାଲି ପାରୁନଥିଲି। ତ ତାପରେ ବି ଆସିକି ଚିନୁବାବୁ, ସ୍ୱର୍ଗତ ଚିନୁବାବୁ 1 ନମ୍ବର ମ୍ୟାନେଜର, ଆଉ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଆସିକି ମୋ ଘରେ ବସିକି ଜବରଦସ୍ତି ନେଲେ, ନେଇକି ମୁଁ କରୁଥିଲି ଅଭିନୟ। ତାପରେ ମୋ ଦେହଟା ସିରିୟସ୍, ପୁରା ସିଭିୟର। ତ ତାପରେ ମୁଁ ରେଷ୍ଟ ନେବାକୁ କଲି। ତାପରେ ବାବୁ କହିଲେ ତାକୁ ରେଷ୍ଟ ଦିଅ, ଥିଲି। ତାପରେ ପୁଣି କଳିଙ୍ଗ, ତୁଳସୀ, ଧଉଳି ସେମିତି ଚାଲି ଚାଲିକି ଥିଲି। ଆଉ ଏ ବର୍ଷ ତ ଅଛି ରଙ୍ଗମହଲରେ, ଆଉ କ'ଣ କହିବି।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ସପୋର୍ଟିଂ କରନ୍ତି ଯାତ୍ରା?
ମୋ ସ୍ୱାମୀ ବହୁତ ଭଲ। ସେ ଜଣେ ମ୍ୟୁଜିକ୍ ହ୍ୟାଣ୍ଡସ୍ 1 ନମ୍ବର, ପ୍ୟାଡ୍ ବଜାଉଛନ୍ତି, ଟୁକୁନା ତାଙ୍କ ନାଁ। ସମସ୍ତେ ଯାତ୍ରାରେ ଜାଣିଛନ୍ତି, ଯାତ୍ରା ମାଲିକ, ମ୍ୟାନେଜର, କଳାକାର ସବୁ ଜାଣିଛନ୍ତି। ଭଲ। ସିଏ ଅଛନ୍ତି ଯାଜ୍ଞସେନୀରେ, ମୁଁ ଅଛି ଏଠି। କରୋନା ପରେ ଆମେ ସବୁ ଏପଟ ସେପଟ ହେଇକି ଅଛୁ। ଛୁଆ ପିଲା ବଡ଼ ହେଇଗଲେଣି, ଆମେ ତାଙ୍କୁ ମଣିଷ କରିବୁ, 2 ପଇସା ଦରକାର, ଏମିତି ରହିଛୁ ଆଉ।
ମ୍ୟାଡ଼ାମ, ଖଣ୍ଡଗିରିରେ ଆଜି ଅଶ୍ଳୀଳତା ହେଉନି, ତାପରେ ବି ଖଣ୍ଡଗିରି ଯେତିକି ବି ପାର୍ଟି ପଡ଼ିଛି, 12ଟା ପାର୍ଟି କି 13ଟା ପାର୍ଟି ପଡ଼ିଛି, ପୁରା ହାଉସଫୁଲରେ ଚାଲିଛି। ଆମର ରଙ୍ଗମହଲ ବି ହାଉସଫୁଲରେ ଚାଲିଛି।
ଆଜ୍ଞା।
ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ହେଉଛି ଆମର ଓଡ଼ିଶାର ସମସ୍ତଙ୍କଠୁ ବଡ଼ ମେଳା। ଏଠିକି ବାହାର ଲୋକ, ଆମର ସବୁ ଆମ ଦେଶ ଲୋକ ସମସ୍ତେ ଏଠିକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ମେଳା ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ଖୁସି କରୁଛନ୍ତି। ସେଥିପାଇଁ ଏଇଟା ବଡ଼ ମେଳାଟା, ସେଠି ବହୁତ ଲୋକ ସେଥିପାଇଁ ହେଉଛନ୍ତି ଆଉ।
ମାନେ ଅଶ୍ଳୀଳତା ଏଠି
ଅଶ୍ଳୀଳତା ମୁଁ ତ ସେଟାକୁ ଗ୍ରହଣ କରେନି କେବେ। ଯେତେବେଳେ ପ୍ରଥମ ଇଷ୍ଟନ ଥିଲି, ରାନୀ ପଣ୍ଡା ଯେତେବେଳେ ଯାଇକି ସେଠି ମାନେ ନୃତ୍ୟ ପରିବେଷଣ କରୁଥିଲା ସେ ଝିଅ, ମୋତେ ସେ ବହୁତ ଭଲ ପାଏ। ସେ ରାଣୀ ଭଲ ପିଲାଟା, ସେ ଯେଉଁ କଲା, ମୁଁ ତାକୁ ବି କହେ, ତୁ ଏମିତି ଅଶ୍ଳୀଳତା ଡ୍ୟାନ୍ସ କରନା। ଅପା, ଆଉ କ'ଣ ଏଇଟା ତ ରୂପ ବ୍ୟବସାୟୀ ନାହିଁ, ରୂପ ବ୍ୟବସାୟୀ ହେଲେ ବି ଆମର ତ ପୁଣି ସବୁ ନାଚୁଛନ୍ତି ନା ଝିଅମାନେ, ସେମିତି ନାଚେ। ତାକୁ ଏମିତି କହେ, ସେ ବି ମୋତେ ବହୁତ ଭଲ ପାଏ। ମୁଁ ସେଇଟାକୁ ରିସିଭ୍ କରେନି। ଅଡ଼ିଏନ୍ସ କ'ଣ କେତେ ରିସିଭ୍ କରୁଛନ୍ତି, କିଏ ସବୁ ଥିବେ ରିସିଭ୍ କରୁଥିବେ, କିନ୍ତୁ 100ରୁ 90 ଭାଗ ରିସିଭ୍ କରୁନାହାନ୍ତି।
ମାନେ ଏବେ ଅଶ୍ଳୀଳତା ଆଜି ନ ହେଇକିରି ବି ହାଉସଫୁଲ୍ ଅଛି, କିନ୍ତୁ ଅଶ୍ଳୀଳତା ହବା ଦରକାର ନା ନା?
ନାଇଁ, ଅଶ୍ଳୀଳତା ଦରକାର ନାହିଁ, ମୁଁ ଖୋଲା କଥା କହୁଛି।
ସେ ଆଜି ଯେମିତି ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ ହେଇଯାଇଛି, ସେମିତି ସାରା ଓଡ଼ିଶାରେ ଅଶ୍ଳୀଳତା ବନ୍ଦ ହବା
ସେମିତି ବନ୍ଦ ହେବା ଦରକାର। ଅଶ୍ଳୀଳତା ହେବା କଥା ନୁହେଁ, କାହିଁକି ନା ମା ଭଉଣୀ ବାପ ମା ସମସ୍ତେ ଏକାଠି ବସିକି ଦେଖୁଛନ୍ତି। ଆମେ ଅଶ୍ଳୀଳତା କଲେ ସେ କ'ଣ ଶିଖିବେ ଆମଠୁ? ଆମେ ଯଦି ପେଣ୍ଡାଲ ଉପରେ ଅଶ୍ଳୀଳତା କରିବା, ସେ କ'ଣ ଦେଖିବେ, କ'ଣ ଶିଖିବେ ଆମଠୁ? ଆମେ ଅଭିନୟ କରିକି ଦର୍ଶକମାନଙ୍କୁ ଦେଖିବାକୁ ଆସୁଛୁ, କାନ୍ଦିକି, ହସିକି, ରାଗିକି ଆମେ ଅଭିନୟ କରିବୁ, ଦର୍ଶକମାନେ ଦେଖିବେ। ତ ଯଦି ଅଶ୍ଳୀଳତା ହେବା, ସେଇଟା କ'ଣ ଦେଖିବେ? ସେଇଟାକୁ ମୁଁ ଗ୍ରହଣୀୟ ନୁହେଁ।